2016 ମସିହାରୁ ଆମେ ସଂଘ କରିଛୁ, ଓଡ଼ିଶା ମୋଟର ଚାଳକ ସହିତ ଜଡ଼ିତ ଅଛୁ। ବହୁ ବାଧାବିଘ୍ନ ସହିତ ସଂଗ୍ରାମ କରି ଚାଲିଛୁ, ବିଭିନ୍ନ ସମୟରେ ଆନ୍ଦୋଳନ କରି ଚାଲିଛୁ। ଗତ ମାର୍ଚ୍ଚ 15ରେ ମିଳିତ ମଞ୍ଚ କଲୁ। ମିଳିତ ମଞ୍ଚର ବହୁ ପ୍ରେସରରେ ସରକାର ଯାହା ହଉ ଡ୍ରାଇଭରମାନଙ୍କ କଥା ଶୁଣିଛନ୍ତି, ଆଉ ସେଇ ଶୁଣିବାର ଫଳସ୍ୱରୂପ ଆମର ଦାବି କିଛିଟା ମାସରେ ପୂରଣ କରିଛନ୍ତି। ଆଗାମୀ ଦିନରେ ଅନେକ ଦାବି ପୂରଣ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ତେଣୁକରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଆମ ସହିତ ଜଡ଼ିତ ଅଛନ୍ତି। ଆଉ ଏବେ ମଧ୍ୟ ବହୁତ ସଂଘ ଆମ ରାଜ୍ୟରେ ଗଢ଼ି ଉଠିଲାଣି ଡ୍ରାଇଭରମାନଙ୍କୁ ନେଇକି। ମୁଁ ଭାବୁଛି ସବୁ ପିଲାମାନେ ସଂଘ ବିଷୟରେ ତର୍ଜମା କରି ସଂଘ ସହିତ ଜଡ଼ିତ ହୁଅନ୍ତୁ। ଯେଉଁମାନଙ୍କର ଟ୍ରେଡ୍ ୟୁନିୟନ ସାର୍ଟିଫିକେଟ୍ ଅଛି, ଯେଉଁମାନଙ୍କ କାଗଜପତ୍ର ନଥିପତ୍ର ସବୁ ଠିକ୍ ଅଛି, ରାଜ୍ୟ ସରକାର ଯେଉଁମାନଙ୍କୁ ଦେଖିକି କାର୍ଯ୍ୟ କରିବେ ସେ ବିଷୟରେ ଜଡ଼ିତ ହୁଅନ୍ତୁ। ତେଣୁକରି ଓଡ଼ିଶା ମୋଟର ଚାଳକ ସଂଘ ଗୋଟିଏ ସଂଘ ଯାହାକି ବର୍ତ୍ତମାନ ଓଡ଼ିଶାରେ ତାଙ୍କ ଟ୍ରେଡ୍ ୟୁନିୟନ ଲାଇସେନ୍ସ 11/10/2015 ଆଉ କଟକ ରେଜିଷ୍ଟ୍ରେସନ ଆମର। ତେଣୁକରି ଏଇ ସଂଘ ମାଧ୍ୟମରେ ସବୁ ଆଜି ଚାଲିଛି। ଦରକାର ମୁଁ ସେ ଭାଇମାନଙ୍କୁ ଚାହୁଁଛି ସମସ୍ତେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗାମୀ ଦିନରେ ଆମର ସବୁ ଆଶା ସଫଳ ହେବ ବୋଲି ମୁଁ ଆଶା ବ୍ୟକ୍ତ କରିଅଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ସଭାପତି ଅରୁଣ ମହାନ୍ତିକି ମୁଁ ବିଶେଷ ଧନ୍ୟବାଦ ଦେଉଛି, ଯାହା ହଉ ସେ ତାଙ୍କର ବହୁ ଚେଷ୍ଟା, ବହୁ ସମୟ ନଷ୍ଟ କରି ସମଗ୍ର ଓଡ଼ିଶାର ଚାଳକ ସମାଜ ପାଇଁ ଆଜି ଗୋଟେ ଦିଗ୍ଦର୍ଶନ ଦେଖେଇଛନ୍ତି। ସେଥିପାଇଁ ମୁଁ ଭାଇ ତାଙ୍କୁ ଅନେକ ଧନ୍ୟବାଦ ଦେଉଛି।
ପ୍ରଥମ ଧନ୍ୟବାଦ ଦେବି, ତାର ସଂଘର୍ଷ ବଳରେ ଏ ଜିନିଷ ଆଜି ରାଜ୍ୟ ସରକାରଙ୍କ କାନରେ ପଡ଼ିଛି ଏବଂ ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍ଙ୍କର ସହଯୋଗରେ ଆଜି ଏମାନେ ଉପକୃତ ହେବାକୁ ଯାଉଛନ୍ତି। ଆଗାମୀ ଦିନରେ ଆହୁରି ଉନ୍ନତି କରନ୍ତୁ ଏବଂ ଡ୍ରାଇଭରମାନେ ସମସ୍ତେ ଏଥିରେ ଉପକୃତ ହୁଅନ୍ତୁ, ଏତିକି କାମନା।
ଆମର ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ, ସେ ଗୋଟେ ଟ୍ରେଡ୍ ୟୁନିୟନ ସଂଘ। ଯାହା ହେଉ, ବିଗତ ଦିନରୁ ବହୁତ କଷ୍ଟ ସତ୍ତ୍ୱେ ମାର୍ଚ୍ଚ 15ରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା।